ସାଙ୍ଗମାନେ, ଦେଖିପାରୁଥିବେ ଆପଣ ମୋ ପଛପଟେ ଭିଉ କିଛି ଏମିତି ଅଛି। ତ ଲୋକେସନ୍ କିଛି ଏମିତି ଦେଖିବା ପାଇଁ ମିଳୁଛି। ତ ଏଇଠୁ ଭିଉ କିଛି ଏମିତି ଦେଖାଯାଉଛି ମାଇନିଂର। ତ ସାଙ୍ଗମାନେ, ଭିଉଟା ଦେଖୁଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭିକି ଆପଣଙ୍କୁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ଆଶା କରେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ତ ଗାଇଜ୍, ଆଜି ହେଉଛି ମଙ୍ଗଳବାର। ଆଉ ହଁ ସାଙ୍ଗମାନେ, ଗତକାଲିର ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଛନ୍ତି ନା ନାହିଁ, ତ ଆଇ ବଟନ୍ରେ ଆସୁଥିବ, ଯାଇକି ଦେଖି ନେଇପାରିବେ। ଆଉ ହଁ ସାଙ୍ଗମାନେ, ଆପଣ ଭିଡ଼ିଓ ତ ଦେଖୁଛନ୍ତି ବହୁତ ମାତ୍ରାରେ, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ସାଙ୍ଗମାନେ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
A few moments later.
ତ ଗାଇଜ୍, ଆଜି ଆମେ ଯାଉଛୁ ଆମ ଘର ପାଖରେ ଥିବା ଗୋଟେ ଛୋଟ ଡ୍ୟାମ୍କୁ। ତ ଇଏ ହେଉଛି ମୋ ସାଙ୍ଗରେ ଅଛି ସୁମନ୍ତ, ତ ମୋର ଗୋଟେ ସାନ ଭାଇ। ସୁମନ୍ତ, କ'ଣ କହୁଛୁ, ଯିବା ଗୋଟେ ଡ୍ୟାମ୍ଟା ବୁଲିବା ପାଇଁ?
ହଁ, ଯିବା। ଆଉ ବହୁତ ଦିନ ହେଲାଣି ଯାଇନି ଡ୍ୟାମକୁ।
ତ ଆଜି ଯିବା ଟିକେ।
3-4 ବର୍ଷ ଖଣ୍ଡେ ସେ ଡ୍ୟାମକୁ ଯାଇନି, ଛୋଟବେଳେ ଯାହା ଯାଇଥିଲୁ।
ତ ଆଜି ଟିକେ ଯିବା।
ହଁ।
ଆମେ ଗୋଟେ ଛୋଟ ଡ୍ୟାମ୍କୁ ବୁଲିବା। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମନେ କରି କରିଦେବେ। ସବସ୍କ୍ରାଇବ୍ ବଟନ୍ଟା ଏଇ ତଳେ ଥିବ ନାଲି କଲର୍, ତାକୁ ଚିପିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଆଉ ଆପଣମାନେ ଥାଆନ୍ତୁ, ଆମେ ଆପଣଙ୍କୁ ନେଇକି ଯାଉଛୁ ଡ୍ୟାମ୍। ତ ସାଙ୍ଗମାନେ, ଦେଖିପାରୁଥିବେ କେମିତିଆ ବୋବାଲ ରାସ୍ତା ହେଇଛି। ଦି ପଟ ସାଇଡ଼ରେ ପୁରା ଗଛ, ମଝିରେ ରୋଡ଼। ବହୁତ ସୁନ୍ଦର ରୋଡ଼ ହେଇଛି। ତ ଫ୍ରେଣ୍ଡ, ସେଇଠି ଗୋଟେ ଛୋଟ ଝରଣାରେ ଆମେ ଟିକେ ଅଟକିଥିଲୁ, ଟିକେ ରିଲାକ୍ସ କରିବା ପାଇଁ ଟିକେ ବସିଥିଲୁ। ତ ଝରଣାଟା ବହୁତ ସୁନ୍ଦର ଅଛି। ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଚାଷ ସବୁ ହେଇଛି ଏଠି, ପୁରା ଗ୍ରିନେରୀ, ବହୁତ ସୁନ୍ଦର ଚାଷ ହେଇଛି। ଭିଉଟା ଖାଲି ଦେଖନ୍ତୁ କେତେ ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ରଗଦା ଗାଁରେ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଡ୍ୟାମ୍ରେ। ଆଉ ଏ ଡ୍ୟାମ୍ର ନାଁ ହେଉଛି ରଗଦା ଡ୍ୟାମ୍। ତ ମୋ ପଛଆଡ଼େ ଆପଣମାନେ ଭିଉ ଦେଖିପାରୁଥିବେ, ପାଣି ଦେଖିପାରୁଥିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ସେ ଡ୍ୟାମ୍ରେ। ତ ଆପଣମାନେ ପାଣି ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଟିକେ ଦେଖେଇ ଦିଅ। ତ ଇଏ ହେଉଛି ସେ ଡ୍ୟାମ୍ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ ତାର ଭିଉ, ପାଣି ପୁରା ଫୁଲ୍ ଅଛି। ଯେହେତୁ ରେନି ସିଜନ୍ ଚାଲିଛି, ତ ପାଣି ଡ୍ୟାମ୍ରେ ପୁରା ଫୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ପିକନିକ୍ ସ୍ପଟ୍ ବି ଅଛି। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆସୁ ଏଠି ଭୋଜି କରିବା ପାଇଁ, ତ ଆମେ ସେଇଠି ଭୋଜି କରୁ। ଓ ଯେଉଁ ଆପଣମାନେ ଜୁମ୍ କରିକି ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଛି, ଯେଉଁ ଛୋଟ ଛୋଟ ଧଳାର ମେଣ୍ଟାଲ ପଥର ଟାଇପ୍ର ଅଛି, ତ ସେଇ ଜାଗାରେ ଆମେ ସବୁବେଳେ ଭୋଜି କରିଥାଉ। ଏଠି ଆସିଲେ ଯେବେ ବି ଆସୁ, ଆମେ ସେଇଠି ହିଁ ଭୋଜି କରିଥାଉ। ତ ସେଇଟା ଆମର ଗୋଟେ ମେମୋରେବୁଲ୍ ସ୍ପଟ୍। ତ ଫ୍ରେଣ୍ଡସ୍, ଡ୍ୟାମ୍ର ଏକର ପାଖରେ ଆପଣମାନେ ଦେଖିପାରୁଥିବେ କିଛି ଏମିତି ସିନ୍ ଅଛି, ଯେଉଁଠିକି ଡ୍ୟାମ୍ର ତଳେ ତଳେ ସେପଟେ ଚାଷବାସ କରୁଛନ୍ତି ଆଉ ଏପଟେ ପାଣି ଛଡ଼ା ଯାଉଛି ସବୁ ଚାଷବାସ ଲୋକମାନଙ୍କର କାମ ପାଇଁ। ତ ଆଉ ଏଇ ଯେଉଁ ଜାଗାଟା ଆପଣମାନେ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଜାଗାରେ ଏଇଟା ପାର୍କ ତିଆରି ହେବ। ତ ଏଇ ଜାଗାଟାକୁ ବର୍ତ୍ତମାନ ସଫାସଫି ସବୁ କରୁଛନ୍ତି। ତ ଏଇ ଜାଗାଟା ପାର୍କ ହେବ। ସେଇ ଜାଗାଟା ମଧ୍ୟ ଯେଉଁ ଆପଣମାନଙ୍କୁ ମୁଁ ଦେଖାଉଛି, ସେଇ ଜାଗାରେ ମଧ୍ୟ ପାର୍କ ହେବ। ତ ଫ୍ରେଣ୍ଡସ୍, ଓ ସେଇଠି ଦେଖନ୍ତୁ ଜଣେ ଭାଇ ଆମର ମାଛ ଧରୁଛନ୍ତି ବଇଁଶୀ ପକେଇକି।
ଆଉ ପାଣି ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଭିଉଟା ଟିକେ ଦେଖନ୍ତୁ, ଚାରିକରଟେ ପାହାଡ଼, ମଝିରେ ପାଣି। ଭିଉ ଆପଣ ଦେଖନ୍ତୁ ଖାଲି, ଅସମ ଭିଉ, ଅସମ। ପାଣି ପୁରା ଫୁଲ୍ ହେଇଛି। ପାହାଡ଼ର ଭିଉଟା ଖାଲି ଆପଣମାନେ ସାଙ୍ଗମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଡ୍ୟାମ୍ର ଆଉ ଗୋଟେ ପଟକୁ, ଯେଉଁଟାକି ଫଟୋ ସୁଟ୍ ପଏଣ୍ଟ ଡ୍ୟାମ୍ର, ଯେଉଁଟାକି ଫଟୋ ସମସ୍ତେ ଏଠିକି ଫଟୋ ସୁଟ୍ କରିବା ପାଇଁ ଆସନ୍ତି। ଆମେ ବି ମଧ୍ୟ ଆସୁ ଏଠି ଯେତେବେଳେ ଫଟୋ ସୁଟ୍ କରିବାର ଥିବ।
ଲୋକ ପୁରା ଫଟୋ ଉଠାଉଛନ୍ତି।
ତ ଏପଟେ ଦେଖିପାରୁଥିବେ, ଭାଇମାନେ ଆସିକି ରିଲ୍ସ ବନାଉଛନ୍ତି, ଫଟୋ ବି ଉଠାଉଛନ୍ତି। ସେପଟେ ଦେଖିପାରୁଥିବେ ପଛରେ।
ଆଉ ସେଇପଟେ ଆମର ରହିଲା ପିକନିକ୍ ସ୍ପଟ୍ଟା ବି ସେଇପଟେ ବି ଅଛି।
ତ ପଛପଟେ ଆମର ପିକନିକ୍ ସ୍ପଟ୍, ସେପଟେ ସବୁ ବଣଭୋଜି ହେରିକା ସମସ୍ତେ ଯିଏ ବି ଆସନ୍ତି କରନ୍ତି। ତ ଡ୍ୟାମ୍ର ଚାରିଆଡ଼େ ଭୋଜି ଭାତ ହୁଏ। ନ୍ୟୁ ଇୟର୍ ଟାଇମ୍ରେ ଏଠି ହାଉସଫୁଲ୍ ଟୋଟାଲି, ଆପଣ ଜାଗା ପାଇବେନି। ଆଗରୁ ଆସିକି ଜାଗା ରଖିବାକୁ ପଡ଼ିବ ଆପଣଙ୍କୁ। ଯଦି ଏଠି ପିକନିକ୍ କି ଭୋଜି ଫୋଜି କ'ଣ କରିବା ପାଇଁ ଆପଣ ପ୍ଲାନ୍ କରୁଛନ୍ତି, ତ ଆପଣ ଆଗରୁ ଆସିକି ଜାଗା ରଖିକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଡ୍ୟାମ୍ର ଗୋଟେ ଜାଗାରୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଠୁ ଆମର ମାଇନ୍ସ ମାଇନିଂ ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ଓ ସେଇଟା ରହିଲା ମହାଗିରି ମାଇନ୍ସ, ତା ପାଖରେ ଆମ ମାଇନ୍ସ ମଧ୍ୟ ଅଛି। ତ ଦେଖନ୍ତୁ, ଏଇଠୁ କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଖାଲି ଆପଣ ଦେଖନ୍ତୁ, ମାଇନିଂର ଭିଉଟା କେମିତି ଏତେ କେତେ ସୁନ୍ଦର ଦେଖାଯାଉଛି ଏଇଠୁ। ତ ସାଙ୍ଗମାନେ, ଯେଉଁ ଭିଉଟା ମୁଁ ଆପଣମାନଙ୍କୁ ଦେଖେଇଲି, ଯେଉଁ ମାଇନିଂର ଭିଉଟା, ମୁଁ ଜୁମ୍ କରିକି ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ଆପଣମାନେ ଦେଖନ୍ତୁ ସେଟା କେତେ ଦୂରରେ ଅଛି। ତ ଦେଖିପାରୁଥିବେ, ତ ଏଇଠୁ ଭିଉ କିଛି ଏମିତି ଦେଖାଯାଉଛି ମାଇନିଂର। ତ ସାଙ୍ଗମାନେ, ଏପଟେ ରହିଛି ଆମର ଦୈତାରୀ ପାହାଡ଼, ଯେଉଁଟାକି ମୁଁ ଆପଣଙ୍କୁ ବର୍ତ୍ତମାନ ଜୁମ୍ କରି ଦେଖାଇବା ପାଇଁ ଯାଉଛି। ତ ଦେଖନ୍ତୁ, ଯେଉଁଠି ଜୁମ୍ର ପଏଣ୍ଟଟା ଗଲା, ସେଇଟା ହେଉଛି ଆମର ଦୈତାରୀ ପାହାଡ଼। ତ ସେଇଠି ଆମର ଓଏମ୍ସିର ମାଇନିଂ ଅଛି। ତ ସେଇଠି ଗୋଟେ ଛୋଟିଆ ଘର ଦେଖିପାରୁଥିବେ ଆପଣମାନେ। ଆଉ ସେଠି ମଧ୍ୟ ଆପଣମାନେ ଦେଖାଯାଉଥିବ, ଯଦି ଆପଣମାନେ ଦେଖିପାରୁଥିବେ, ତ ସିଏ ହେଲା ଦୈତାରୀ ହିଲ୍ ଟପ୍। ତ ସେଠି ବି ମଧ୍ୟ ମାଇନିଂ ଅଛି ଓଏମ୍ସିର। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇପଟରୁ ପାଣି ଛଡ଼ାଯାଉଛି, ଯେଉଁଟାକି ଆମର ଯାଇକି ଲୋକମାନଙ୍କର ଧାନ ଚାଷ ଏବଂ ତାଙ୍କର ସବୁ ନୀତିଦିନ କର୍ମରେ ଲାଗୁଛି। ତ ମୁଁ ଆପଣଙ୍କୁ ଆର ପଟରେ ବି ଦେଖାଉଛି ପାଣି ଯେଉଁପଟେ ବାହାରୁଛି। ତ ପାଣି ଯେତେବେଳେ ବଢ଼ୁଛି ସାଙ୍ଗମାନେ, ତ ଏଇପଟେ ପାଣିକୁ ଛଡ଼ାଯାଉଛି ଗେଟ୍ ଦ୍ୱାରା। ତ ପାଣି ଏଇପଟେ ଏମିତି ଯାଇକିନା ସମସ୍ତଙ୍କର ବିଲ କାମରେ ଆଉ ନୀତିଦିନିଆ କାମରେ ସବୁ ବ୍ୟବହାର ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ମୋ ପଛପଟେ ଭିଉ କିଛି ଏମିତି ଅଛି। ତ ଲୋକେସନ୍ କିଛି ଏମିତି ଦେଖିବା ପାଇଁ ମିଳୁଛି। ତ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ କି ଭିଉଟା ଏଠୁ କେମିତି ଲାଗୁଛି। ତ ଦେଖିପାରୁଥିବେ, ପଛପଟେ ପାଣି ଏବଂ ସେପଟେ ପାହାଡ଼, ପିକନିକ୍ ସ୍ପଟ୍ ସବୁ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବଟା ନିଶ୍ଚିତ କରିକି ଯିବେ। ବେଲ୍ ଆଇକନ୍କୁ ଅଲ୍ ରଖିବା ପାଇଁ ଜମା ବି ଭୁଲିବେନି। ସାଙ୍ଗମାନେ, ତ ଏଇ ପାଖରେ ଗୋଟେ କେଉଁଠି ଫୁଟବଲ ଖେଳ ହେଉଛି, ମୋ ସାଙ୍ଗ ସୁମନ୍ତ କହୁଛି ଟିକେ ଦେଖିବ ବୋଲି। ତ ଆମେ ଯାଉଛୁ ଟିକେ ଫୁଟବଲ ଖେଳ ଦେଖିବୁ।
କଣ ଭଲ ଭଲ ଟିମ୍ ଆଇଛନ୍ତି କହୁଛନ୍ତି।
ଭଲ ଭଲ ଟିମ୍ କ'ଣ ଆସିଛନ୍ତି?
ଆମର ତାପରେ ଆମ ଗାଁ ଟିମ୍ ବି ଆଇଛି ନା କ'ଣ?
ଗାଁ ଟିମ୍ ତମର ଆସିଛନ୍ତି?
ହଁ, ଆସିଛନ୍ତି ବା।
ଆମ ଗାଁ ଟିମ୍ ବି ଆସିଛନ୍ତି।
ଆଉ
ତ ଆମ ଗାଁ ଟିମ୍ ବି ଆସିଛନ୍ତି। ତ ଆମେ ଯାଉଛୁ ଟିକେ ଫୁଟବଲ ଖେଳ ଦେଖିକି, ତ ତାପରେ ଆମେ ଘରକୁ ବାହାରି ଯିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଫେରୁଥିବା ବାଟରେ ଗୋଟେ ଜାଗାରେ ଫୁଟବଲ ଖେଳ ହେଉଥିଲା। ତ ଆମେ ଅଟକିକି ଏଠି ଟିକେ ଫୁଟବଲ ଖେଳ ଦେଖୁଛୁ।
Thousand years later.
Okay guys, ତ ସେଇଠୁ ଫେରିଲା ପରେ ମୁଁ ଟିକେ ଘର କାମରେ ବ୍ୟସ୍ତ ଥିଲି। ତ ଗାଇଜ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଷଣ୍ଢ ମୁଁ, ଷଣ୍ଢ ମୁଁ, ଷଣ୍ଢ ମୁଁ, ଯାଜପୁରିଆ ଷଣ୍ଢ।